ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ ଦେଖିବା ପିଲାମାନେ, କାହିଁ କହିଲ ଏକକ କାର୍ଯ୍ୟ କହିଲେ କ'ଣ କହିପାରିବ? ନାହିଁ। ତମେ କହିପାରିବ? ହଁ ଗୁରୁଜୀ, ଆପଣ କହିଥିଲେ ଏକ ଦିନରେ ଏକକ ସମୟରେ ହେଉଥିବା କାର୍ଯ୍ୟକୁ କୁହାଯାଏ ଏକକ କାର୍ଯ୍ୟ। ଏକକ ସମୟ କହିଲେ କ'ଣ ବୁଝ? ଯଦି ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣ କୁହାଯାଏ ଏକକ କାର୍ଯ୍ୟ। ଏକକ ସମୟ କହିଲେ କ'ଣ ବୁଝ? ଏକକ ୟା ଦେଖିବା, ଏକକ ବୋଇଲେ କ'ଣ? ଏକ ଦିନରେ ହେଉଥିବା କାର୍ଯ୍ୟର ପରିମାଣ, ଏକ ଘଣ୍ଟାରେ ହେଉଥିବା କାର୍ଯ୍ୟର ପରିମାଣ, ଏକ ମିନିଟରେ ହେଉଥିବା କାର୍ଯ୍ୟର ପରିମାଣ, ଆକୁ କୁହାଯାଏ ଏକକ ସମୟ। ହେଲା, ଆମର ଯେମିତି ଏକକ ଆମର ପଢିଥିଲେ ଆମର ଏକକ ଭଗ୍ନାଂଶ 1/2, ଏକ ଡବଲ ଯାହା ଥିବ ଏକ। ସେ ପ୍ରକାରେ ଆପଣ ଏକକ ସମୟ କହିଲେ କ'ଣ ବୁଝିଲେ? ଏକ ଦିନର, ଏକ ଘଣ୍ଟାର, ଏକ ମିନିଟର, ଏକ ସେକେଣ୍ଡର ହେଲା, ତାକୁ କୁହାଯାଏ ଏକକ ସମୟ। ତେଣୁ ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣକୁ କ'ଣ କୁହାଯାଏ? ଏକକ କାର୍ଯ୍ୟ। ଅର୍ଥାତ୍ ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ଅନୁସାରେ ପିଲାମାନେ କ'ଣ କରିପାରିବା ନା, ଦେଖନ୍ତୁ, ମୋଟ କାର୍ଯ୍ୟ କରିବା ଲାଗି ଲାଗିବା ସମୟ, ମୋଟ କାର୍ଯ୍ୟ କରିବା ପାଇଁ ଲାଗିବା ସମୟ କେତେ ସମୟ ଲାଗିବ ଆମେ ଡାଇରେକ୍ଟ ଆଣିପାରିବା। କ'ଣ ନା ସୂତ୍ର ହେଲା ମୋଟ କାର୍ଯ୍ୟର ପରିମାଣ, ମୋଟ କାର୍ଯ୍ୟର ପରିମାଣ ବାଇ ଏକକ କାର୍ଯ୍ୟର ପରିମାଣ ହେଲା। ଏକକ କାର୍ଯ୍ୟର ପରିମାଣ ବା ଏକକ କାର୍ଯ୍ୟ କେମିତି ନା ଗୋଟେ ପ୍ରଶ୍ନ ଦେଇଥିଲି କ'ଣ ନା ମୀରା 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ, ତେବେ 32ଟି କଣ୍ଢେଇ ତିଆରି କରିବାକୁ କେତେ ଦିନ ଲାଗିବ? ମୁଁ ଧାରା ଗଣିତରେ କରିବା ବର୍ତ୍ତମାନ ଆପଣଙ୍କର 8.7, 8.8, ଆଉ ତାକୁ ମଧ୍ୟ ଚଳନ କରିପାରିବ, ଆମ ଭିଡ଼ିଓରେ ବୁଝେଇଛି। ହେଲା, ଅର୍ଥ କ'ଣ? ତା ମୋଟ କାର୍ଯ୍ୟ କରିବା ଲାଗିବା ସମୟ କ'ଣ ନା ଯଦି 5 ଦିନରେ ସିଏ କେତେଟା କଣ୍ଢେଇ କରୁଛି ନା 20ଟା କଣ୍ଢେଇ କରୁଛି, ତାର ଏକକ କାର୍ଯ୍ୟ କେତେ ହେଲା କୁହନ୍ତୁ? କେତେ? 4। ଏକ ଦିନରେ କେତେ କରିଅଛି? 4ଟି କଣ୍ଢେଇ। ତାର ଦକ୍ଷତା କଲା କ'ଣ? ଦିନକୁ ସେ 4ଟି କଣ୍ଢେଇ କରିପାରିବ, ଆଉ ଏକ ଦିନରେ ଆଉ 4ଟି ହିଁ କରିପାରିବ, ଆଉ ଏକ ଦିନରେ ଆଉ 4ଟି। ତାର ଦକ୍ଷ, ମୀରାର ଦକ୍ଷତା କ'ଣ? ଏକକ କାର୍ଯ୍ୟ ଏକ ଦିନରେ କେତେ କଲା ତାକୁ କହିଲେ ଦକ୍ଷତା, ସେ ଗୋଟେ ଚଳରାଶି। ତେଣୁ ଏକ ଦିନରେ କଲା କେତେ? 4ଟି। କାହିଁକି? 5 ଦିନରେ କରିପାରେ କେତେ? 20ଟି କଣ୍ଢେଇ ତିଆରି କରି ହେଲେ ଗୋଟେ ଦିନରେ କେତେ କଲା? 4ଟି। ଅର୍ଥାତ୍ ଏକକ କାର୍ଯ୍ୟ କଲା କେତେ? 4ଟି। ହେଲେ ମୋଟ କାର୍ଯ୍ୟ ପରିମାଣ କେତେ? କେତେ କରିବାକୁ ଅଛି? 32ଟି। ଅର୍ଥାତ୍ କ'ଣ ହବ? 32/4 ହେଲେ କେତେ ଦିନ? 8 ଦିନ। ଆପଣ ଧାରାରେ ମଧ୍ୟ ବୁଝିଥିଲି, ହଁ କି ନାଇଁ? ଧାରାରେ ମଧ୍ୟ ବୁଝା ଯାଇଥିଲା ସେଇଟା ଆପଣଙ୍କୁ। ଐକିକ ଧାରା, ଐକିକ ଧାରା କ'ଣ କହିଥିଲି? ଯୋଉଟା ଆଉ ଥରେ କହୁଛି, ଯାହା ପ୍ରଶ୍ନରେ ପଚାରି ତାକୁ ରଖିବା ଡାହାଣ ପଟେ, ଅନ୍ୟଟି ରଖିବା ବାମ ପଟେ, ତାକୁ ପଞ୍ଚମ ଷଷ୍ଠରେ କରୁଥିଲେ ବା ଆପଣ ସୂତ୍ର ଅନୁସାରେ। ତେଣୁ ସୂତ୍ରଟା କ'ଣ ହେଲା? କାର୍ଯ୍ୟ କରିବା ପାଇଁ ଲାଗିବା ସମୟର ସୂତ୍ର କ'ଣ ହେଲା ଆମର ଜାଣିଲେ? ମୋଟ କାର୍ଯ୍ୟର ପରିମାଣ ହରଣ ଏକକ କାର୍ଯ୍ୟର ପରିମାଣ। ମୋଟ କାର୍ଯ୍ୟ ଥିଲା କେତେ? 32ଟି କଣ୍ଢେଇ। ଦିନକୁ କରୁଛି କେତେ? ଏକକ କାର୍ଯ୍ୟ। ଏକକ କାର୍ଯ୍ୟ କହିଲି ଏକକ ସମୟରେ ହେଉଥିବା କାର୍ଯ୍ୟ। ଏଇଟା ପରୀକ୍ଷାରେ କ'ଣ ପଡ଼ିବ? ଏକ ପଦରେ ପ୍ରକାଶ କର। କ'ଣ? ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣ, ତୀରଚନ କ'ଣ? ଏକକ କାର୍ଯ୍ୟ। ବୁଝା ପଡ଼ିଲା? ଇଏ ଆପଣଙ୍କର ଏକ ପଦରେ ପ୍ରକାଶ କର ମଧ୍ୟ ଆସୁଛି। ଆପଣଙ୍କର ଏ ଅନୁସାରେ କରିପାରିବା ବା ଚଳନ ଧାରାରେ ମଧ୍ୟ କରିପାରିବା। କ'ଣ ନା ମୀରା 5 ଦିନରେ କରୁଛି କେତେ? 20ଟି। ହେଲେ କେତେଟା କଣ୍ଢେଇ କରିବ? 32ଟି କଣ୍ଢେଇ। ତାକୁ କେତେ ଦିନ ଲାଗିବ ପଚାରିଛି। ତା ସେଟା କି ଚଳନ ହବ କହିପାରିବେ ପିଲାମାନେ? କି ଚଳନ ହବ? ହେଲେ ପ୍ରତିଲୋମୀ ଚଳନ ହବ।
ସଳଖ ଚଳନ।
20ଟା କରିବା ଲାଗୁଛି କେତେ ଦିନ?
5 ଦିନ।
କଣ ମୁଣ୍ଡରେ ବୁଝୁଛ ନା ନାଇଁ? ଚିତ୍ତ ନହେଲେ ମାକ୍ର, ଚିତ୍ତ ନହେଲେ ମାକ୍ର ବୋଇଲେ କଣ? ହେଡ ନହେଲେ ଟେଇଲ, ସେଇଟା କହିଲେ ହବନି। ବୁଝିବା, ବୁଝିକିରି ଠିକଟା କହିବା। ସଳଖ ନାଇଁ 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 ନହେଲେ ପ୍ରତିଲୋମୀ ସେଇ ଜିନିଷ ନାହିଁ। ଯାହା କହିବ ପୁରା ଦମ୍ଭରେ କହିବ, ଆଉ ଠିକଟା କହିବାକୁ ଚେଷ୍ଟା କରିବ। କିଏ ଆପଣଙ୍କୁ ଧୋପଡ଼ କାହିଁ କି କଣ ଜୋର ଦେଇ କହୁ, ତମେ ଯାହା ଜାଣିଛ ସେଇଟା କହିବ। 20 ଦିନରେ 20ଟି କରୁଛି, କେତେ ଦିନ ଲାଗୁଛି? 5 ଦିନ। ହେଲେ 32ଟି କଲେ କଣ ଲାଗିବ? କମ ଦିନ ଲାଗିବ। କଣ ଲାଗିବ? ଆରେ 20ଟି କରୁଛି, ଲାଗୁଛି କେତେ? 5 ଦିନ। ହେଲେ 32ଟି କଲେ କଣ ଲାଗିବ?
ଅଧିକ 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 ଦିନ।
ଅଧିକ ଦିନ ଲାଗେ, କମ ଦିନ? ଅଧିକ ଦିନ। ଏଟା କଣ ହେଲା?
ସଳଖ
ବଢିଲା। ଏପଟେ ମଧ୍ୟ କଣ ହଉଛି? ବଢୁଛି। ମନେ ମନେ ମୁଁ କହିଥିଲି ଆପଣଙ୍କୁ, ଚଳନରେ କଣ ଗୋଟେ ବଢିଲା କି କମିଲା ଦେଇ ଦେଇଥିବ, ଆଉ ଗୋଟେ ମନେ ମନେ ଆଣିବ।
ସଳଖ ଚଳନ। ସଳଖ ଚଳନ।
ହେଲା, ଏଟା ବଢିଆ ଦେଇ ଦେଇଛି। 20ଟା ଥିଲା କଣ୍ଢେଇ, 32ଟି ହେଲା। ଏପଟେ କଣ ହେଲା? ନିଶ୍ଚୟ ବଢୁଛି। ହେଲେ ବଢିଲେ ବଢିଲେ କି ଚଳନ?
ସଳଖ ଚଳନ।
ଚଳନ। ଆଉ ସୂତ୍ର କଣ କହିଥିଲି? ସଂକେତ X alpha Y, X is directly proportional to Y।
Y.
ବୁଝା ପଡିଲା? 8। ଏଇଟା ହବ କଣ? X1 କେତେ?
5।
5। Y1 20।
20।
ବର୍ତ୍ତମାନ କୋଉଟା ଦେଇଛି?
Y2 32।
Y2 କେତେ? 32। X2 ପଚାରିଛି। କାହିଁ କହିଲେ ଭାଇ? ସଳଖ ଚଳନ ସୂତ୍ର ମନେ ଅଛି କି? କୁହ କୁହ।
X1 by y1 is equal to x2 is equal to x2 by y2.
ହଁ, Very good. ଆଉ କଣ ଅଛି ଅନ୍ୟ ପ୍ରକାରେ?
X1 into Y2 is equal to X2 into Y1.
X1 into y2 is equal to x2 into y1, ହଁ କି ନାଇଁ? X1 ପକେଇବା, ସେ ଯାହା କହିଲେ ଠିକ, ଏ ଭାଇ ଯାହା କହିଲେ ମଧ୍ୟ ଠିକ। X1 by y1 is equal to x2 by y2, ଯାହା ତାକୁ ବଜ୍ରଙ୍ଗ କଲେ x1 into y2 is equal to x2 into y1।
X1 into Y2 is equal to X2.
ତାକୁ ମୂଲ୍ୟ ପକାନ୍ତୁ। X1 କେତେ ଲାଗୁଛି?
5।
5। Y2 କେତେ?
32।
32। X2 କେତେ ପଚାରିଛି?
ପଚାରିଛି।
Y1 20। ବର୍ତ୍ତମାନ କାହାର ମୂଲ୍ୟ ଆଣିବା?
X2 ର।
X2। X2 ସହିତ 20 କଣ କରାଯାଇଛି?
ଗୁଣନ ହେଇଛି।
ଗୁଣନ। ଏପଟେ କଣ କରାହବ?
ହରଣ।
X2 is equal to କଣ ହବ? 5 ଇଣ୍ଟୁ 32 ବାଇ 20।
32 ବାଇ 20।
5 1 5 4 1, ଅର୍ଥାତ୍ 32ଟି କଣ୍ଢେଇ ତିଆରି କରିବା ତାକୁ କେତେ ଲାଗିବ? 8 ଦିନ। ଏଇଟା ମଧ୍ୟ ଚଳନ ଧାରାରେ ବୁଝେଇଲି। ପ୍ରଥମେ ଐକିକ ଧାରାରେ ବୁଝେଇଥିଲି, ବର୍ତ୍ତମାନ ଚଳନ। ଆପଣ ଏଜ୍ your life, ଆପଣ ଯୋଉଟା ଚଏସ୍ କରିବେ ସେ ପ୍ରକାରେ ଖାତା ଲେଖିବେ, ଗଣିତ ଖାତା ଲେଖିବେ ପିଲାମାନେ। ବର୍ତ୍ତମାନ ଗଣିତ ଆରମ୍ଭ ହେଲା, ଅଭ୍ୟାସ କାର୍ଯ୍ୟ 8.7। ବୁଝା ପଡ଼ିଲା? ତା ପୂର୍ବରୁ ପିଲାମାନେ ଦେଖିବେ ଇମ୍ପୋର୍ଟାଣ୍ଟ, ଏଇରେ ଇମ୍ପୋର୍ଟାଣ୍ଟ କହିଛି କଣ? ଗଣିତର ଉଦାହରଣ ମେନ୍ ହଉଛି। ହେଲା, ମୁଁ ଯାହା ପଢେଇଲି ସବୁ ଦେଇଛି। କାର୍ଯ୍ୟ କରିବା ଲାଗିବ ମୋଟ ସମୟ କାର୍ଯ୍ୟ ବା ଏକକ ସମୟ କାର୍ଯ୍ୟ ମଧ୍ୟ ଚଳନ ଧାରା ମଧ୍ୟ ଦେଲା। କାରଣ ସମୟ ବଢିବା ସମୟ ଆପଣଙ୍କର କାର୍ଯ୍ୟର ପରିମାଣ ବଢିଲା ମଧ୍ୟ ସମୟ ମଧ୍ୟ କଣ ହେଲା? ବଢିଲା। କାର୍ଯ୍ୟର ପରିମାଣ ବଢିଲା, ସମୟ ବଢିଲା। ତେଣୁ କି ଚଳନ? ସଳଖ ଚଳନ ହେଲା। ଯେହେତୁ ଆପଣଙ୍କର ଏ ପ୍ରକାର ଦେଇଛି, ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ, ସନତ ସେ କାର୍ଯ୍ୟକୁ 6 ଦିନରେ ଶେଷ କରେ। ରମା ସନତ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହବ? ତା ସହିତ ସବୁବେଳେ ଆମେ କଣ ନିଆ? ଏକ କାର୍ଯ୍ୟ। ମନେ ରଖିବେ ପିଲାମାନେ, ସବୁବେଳେ ଏକକ କାର୍ଯ୍ୟ ଆଣିବ। ରମା 3 ଦିନରେ ଶେଷ କରେ ଗୋଟିଏ କାର୍ଯ୍ୟ, ଏକ ଦିନରେ କରିବ କେତେ?
1/3।
1/3, ତିନି ଭାଗରେ ଭାଗ କରିବ। 2 ଦିନରେ 2/3, 3 ଦିନରେ 3/3 ବେଲେ ପୁରା ପୁରା କାର୍ଯ୍ୟ। ଯଦି ସନତ କାର୍ଯ୍ୟ 6 ଦିନରେ ଶେଷ କରେ, 6 ଦିନରେ ପୁରା କରିଛି, ଏକ ଦିନରେ 6 ଭାଗରେ ଭାଗ କରିବ, 2 ଦିନରେ 2/6, 3 ଦିନରେ 4 ଦିନରେ 5 ଦିନରେ 6 ଦିନରେ ମାନେ କେତେ ହେଲା?
1/6। 2/6। 3/6। 4/6। 5/6। 6/6। 1।
ତ ସନତ ଏକ ଦିନ ପରେ 1/6। ଦେଖ, ଦୁହେଁ ରମା ସନତ ଏକ ଦିନ କାର୍ଯ୍ୟ କଲେ, ତାଙ୍କର ଏକ ଦିନର କାର୍ଯ୍ୟ ମାନେ ଏକକ କାର୍ଯ୍ୟ 1/3 ପ୍ଲସ୍ 1/6, ଲସ ହେଲା 6, ହର ରହିଲେ ଲବରେ ଗୁଣି 2 ପ୍ଲସ୍ 1 3/6, ଲଘିଷ୍ଠ କଲେ 1/2
2 1 3/6 2।
ଅଂଶ। ଦେରପର ସୂତ୍ର ପକେଇବା, ମୋଟ ଦିନ ଲାଗିବ କଣ? କାର୍ଯ୍ୟର ପରିମାଣ। ମୋଟ କାର୍ଯ୍ୟର ପରିମାଣ କେତେ? 1।
1।
ମୋଟ କାର୍ଯ୍ୟର ପରିମାଣ କେତେ? 1। ଆଉ ଦୁହିଁଙ୍କର କି କାର୍ଯ୍ୟ? ଏକକ କାର୍ଯ୍ୟ। ଏକକ କାର୍ଯ୍ୟ କେତେ ହେଲା? 1/2। ତ 1 ହରଣ 1/2 ବେଲେ କେତେ ହେଲା? 2। 2 ଦିନ। ଦେଖିଲ ସୂତ୍ର ଅନୁସାରେ। ତ ଏ ପ୍ରକାରେ ଆପଣମାନେ କରିପାରିବେ। ସେମିତି ଉଦାହରଣ ଦେଇଛି 16 ଦେଖିବା। ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡ଼ାଇ ପାରନ୍ତି, ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ଜମିରେ କରିପାରିବେ? ଧାରା ଦେଇଛି ସମାଧାନ ଐକିକ ଧାରାରେ। କଣ ପଚାରିଛି? ହେକ୍ଟର କେତେ ଜଣ ପଚାରିଛି। ତେଣୁ ଲୋକ ସଂଖ୍ୟା କୋପଟେ ରହିବ? ଡାହାଣ ପଟେ। ତେଣୁ ଉଲ୍ଟେ ଦେଲା କଣ? 2 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼ାନ୍ତି 5 ଜଣ। ଯଦି 2 ହେକ୍ଟରରେ 5 ଜଣ ଲାଗୁଛି, 1 ହେକ୍ଟରରେ କଣ ଲାଗେ? କମ ଲୋକ ଲାଗେ ନା ଅଧିକ ଲୋକ?
ନାଇଁ, କମ ଲୋକ ନା ଅଧିକ? କମ। 2 ହେକ୍ଟରକୁ 5 ଜଣ। ହଁ, 1 ହେକ୍ଟରକୁ କଣ ହବ? କମ। ସେଇ ଏକ ଦିନରେ 5/2, ଡାହାଣ ହରଣ ବାମ। ସବୁବେଳେ ମନେ ରଖ, ଡାହାଣ ହରଣ ବାମ। ଦେରଫୋର କେତେ ହେକ୍ଟର କହିଛି? 6 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼ିବ 5/2 ଇଣ୍ଟୁ 6, 2 ତିରିକି 6, 3 ପଞ୍ଚା 15 ଜଣ। ତେଣୁ ପ୍ରଶ୍ନରେ କଣ କହିଛି? ଆଉଥରେ ଯାହା ପଚାରିଛି ଡାହାଣ ପଟେ। ତେଣୁ ଏଠି ଦେଇଛି କଣ? ଏଠି କାହିଁକି ହେଲା ନା ସମୟ ସ୍ଥିର ଥିଲା, ଦିନରେ ହିଁ ଦେଇଛି, ଦିନ ସଂଖ୍ୟା ବଢିନି। ସମୟ ସ୍ଥିର ଥିବାରୁ କାର୍ଯ୍ୟର ପରିମାଣ ଓ ଲୋକ ସଂଖ୍ୟା ମଧ୍ୟରେ କି ଚଳନ ଘଟିଲା? ସଳଖ ଚଳନ ଘଟିଲା। ବୁଝା ପଡ଼ିଲା? ରହିଲି, ଧନ୍ୟବାଦ। ଏ ପ୍ରକାର ଆପଣ କରିବେ। 8.7, 169 ପୃଷ୍ଠାର 1, 2, 3, 4, 5, 6। ହଁ, କାହିଁ କହିଲ ଏକକ କାର୍ଯ୍ୟ କାହାକୁ କୁହାଯାଏ?
ଏକକ ସମୟରେ ହେଉଥିବା କାର୍ଯ୍ୟକୁ ଏକକ କାର୍ଯ୍ୟ କୁହାଯାଏ।
କହିଲ ଭଉଣୀ।
ଏକ ସମୟରେ ହେଉଥିବା
ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣକୁ ଏକକ କାର୍ଯ୍ୟ କୁହାଯାଏ। Very good. ଏକକ ସମୟ କହିଲେ କଣ ବୁଝୁଛ?
ଏକକ।
ହଁ, ଏକକ ସମୟ କହିଲେ, ହଁ।
ଏକ ଦିନର, ଏକ ମିନିଟର, ଏକ
ଏକ ଦିନର, ଏକ ଘଣ୍ଟାର, ଏକ ମିନିଟର, ଏକ ସେକେଣ୍ଡର। ହେଲା, ବସନ୍ତୁ। ଏକକ ସମୟ କାହିଁ କହିଲ ଭଉଣୀ? କାହିଁ ଏକକ ମୋଟ କାର୍ଯ୍ୟ କରିବା ଲାଗିବା ସମୟ ସୂତ୍ର କଣ?
ମୋଟ।
ମୋଟ କାର୍ଯ୍ୟର ପରିମାଣ ବାଇ ଏକକ କାର୍ଯ୍ୟର ପରିମାଣ।
ବାଇ ଗୋଟିଏ
ଭେରି ଗୁଡ। ଏ ଅନୁସାରେ କରିବା ହେଲା। ସଳଖ ଚଳନ ସୂତ୍ର କଣ କହିଲ ଭାଇ? ହଁ, x1 into y2 is equal to x2 into y1।
X1
ବସନ୍ତୁ, ହେଲା। ସେମିତି ପ୍ରତିଲୋମୀ ଚଳନ ସୂତ୍ର କଣ କହିଲ?
X1 into
x1 into y1 is equal to x2 into y2, 1 1 2 2, ସହଜରେ ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଅଭ୍ୟାସ କାର୍ଯ୍ୟ। ଆପଣ କହିଥିଲେ ଦକ୍ଷତା, କାର୍ଯ୍ୟ, ସମୟ, ବଳ ଇତ୍ୟାଦି ଗୋଟେ ଗୋଟେ ଚଳରାଶି। ଆପଣ ଏପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ 8.7ରେ କୋଉ ଖାତାରେ କୋଉ ଅନୁସାରେ କରିବେ? ଧାରା ଅନୁସାରେ କରିବେ ବା ତାର ବିକଳ୍ପ ପ୍ରଣାଳୀ କଣ କରିପାରିବେ? ଚଳନ କରିପାରିବେ। ଏ ଯୋଉ ଲାଇଫ ହେଲା। ତ ବର୍ତ୍ତମାନ କହିଥିଲି କାଲି କରିବା ପାଇଁ। 1 ନମ୍ବର ଦେଖନ୍ତୁ, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ କରିପାରିବେ କହିଲ ଭାଇ? ଯଦି ଆଜି ଚଳନ ଧାରା କରିବା, ଏଇଟା କି ଚଳନ ହବ କହିପାରିବ? ସଳଖ ଚଳନ। ହଁ।
ପ୍ରତିଲୋମୀ ଚଳନ।
ହଁ।
ପ୍ରତିଲୋମୀ।
ହଁ, ପ୍ରତିଲୋମୀ ଚଳନ କାହିଁକି ହବ?
ପ୍ରତିଲୋମ।
କାରଣ କଣ?
ଏଠି ଦିନ ସଂଖ୍ୟା
ଏଠି ଶ୍ରମିକ ବଢିଗଲେ ଦିନ କଣ ହବ?
ବଢିଲେ
କମିଯିବ।
କମିଯିବ। ବସନ୍ତୁ। ତେଣୁ ଏଇଟା କି ଚଳନ ହବ? ପ୍ରତିଲୋମୀ ଚଳନ। ବସନ୍ତୁ, ଆପଣ ଭୁଲ କହିଲେ, ହେଲା। ତ ଏଠାରେ x1 କେତେ ହବ? x1 କେତେ ହବ କୁହନ୍ତୁ?
20।
20 ଜଣ। y1 13 ଦିନ।
13 ଦିନ।
ଏଠାରେ କଣ ପଚାରିଛି? x2 ପଚାରିଛି ନା y2 ପଚାରିଛି?
Y2।
y2 ପଚାରିଛି। x2 ଦେଇଛି କେତେ? 26।
26।
y2 ମୂଲ୍ୟ ପକେଇ ପାରିବେ ସାରଣୀ।
ହଁ
ବା ଯଦି ଆପଣ ଧାରାରେ କରିବେ, କଣ କହିଥିଲି? ଯାହା ପଚାରିଛି ପ୍ରଶ୍ନ ତାକୁ କୋପଟ ରଖିବେ? ଡାହାଣ ପାର୍ଶ୍ୱରେ। କଣ ପଚାରିଛି? ଦିନ।
ଦିନ।
ଦିନଟା କୋପଟ ଅଛି? ଡାହାଣ ପଟ ଅଛି।
ଡାହାଣ।
ତେଣୁ ଲେଖା ହବ କଣ?
13 ଦିନ।
ଦତ୍ତ କଣ ଲେଖା ହବ? 20 ଜଣ ଶ୍ରମିକ, 20 ଜଣ ଶ୍ରମିକ କଣ କରନ୍ତି?
ଶ୍ରମିକ ସ୍କୁଲ ଘର ତିଆରି ସ୍କୁଲ ଘର
ଗୋଟେ
ସ୍କୁଲ ଘର ତିଆରି କରିବାକୁ 13 ଦିନ
ତିଆରି କରିବାକୁ
ସ୍କୁଲ ଘର ବା ଗୋଟିଏ କାମ, ସ୍କୁଲ ଘର
ନିଅନ୍ତି।
ତିଆରି କରିବାକୁ 13 ଦିନ
ତିଆରି କରିବାକୁ 13 ଦିନ ନିଅନ୍ତି।
ତିଆରି
ଦିନ ନିଅନ୍ତି ଇକ୍ୱାଲ ଟୁ 13।
କରିବା ପାଇଁ କଣ ନିଅନ୍ତି?
ଦିନ।
ଦିନ ନିଅନ୍ତି।
ନିଅନ୍ତି।
କେତେ?
13।
13 ଦିନ।
ଏକ ଜଣ।
ଦେରଫୋର କଣ ଆଣିବା?
ଏକ ଜଣ।
ଏକ ଜଣ ଐକିକ ଧାରା କଲେ ଏକ ଆଣିବା।
ଏକ
ଏକ ଜଣ ଶ୍ରମିକ ଗୋଟିଏ ସ୍କୁଲ କରିବେ ଦିନ ନେବେ କେତେ?
13 ବାଇ 13।
ଅଧିକ ନା କମ?
ଅଧିକ।
ଆରେ,
ଅଧିକ।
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 ଏଠି ଲୋକ ସଂଖ୍ୟା କମିଲେ ଦିନ କଣ ହବ? ବଢିବ। ବଢିଲେ କଣ ହବ?
ବଢିବ।
ଗୁଣା ହବ। 13 ଇଣ୍ଟୁ 20 ଦିନ।
ଗୁଣା ହବ। 13 ଇଣ୍ଟୁ 20।
20।
ଆପଣ ଗୁଣିବେ, ଲେଖିଲେ ହବ।
260।
ଦେରଫୋର କେତେ ଜଣ ପଚାରିଛି?
260।
26 ଜଣ।
26 ଜଣ।
ହେଲେ ଜଣେ ଗଲେ ଅଧିକ ଦିନ ଲାଗୁଛି, ଯଦି ଲୋକ ବଢିଯିବେ କଣ ହବ?
ଦିନ ସଂଖ୍ୟା
ଦିନ ସଂଖ୍ୟା
କମିଯିବ।
ଦିନ ସଂଖ୍ୟା କମିଲେ କଣ କରାହବ?
କମିଯିବ।
ବାଇ କରାହବ।
ବାଇ ହରଣ। ଅର୍ଥାତ୍ 13 26 ଜଣ ଶ୍ରମିକ ସେଇ କାମକୁ
ସେଇ କାମ କରିବାକୁ ଦିନ ନେବେ।
କରିବେ। କଣ ହବ? କମ ଦିନ ହରଣ 13 ଇଣ୍ଟୁ 20 ବାଇ 26।
ବାଇ 26 ହେଲେ
13 ଏକେ 13 ଦୁଗୁଣେ 2 ଏକ 2 10, 10 ଦିନ।
ଏକ 2 10।
ପିଲାମାନେ, ଏଇଟାକୁ ମୁଁ କେତେ ପ୍ରକାର ବୁଝେଇଲି ନା ଗୋଟେ ଦି ପ୍ରକାର।
ଦି ପ୍ରକାର।
ଆପଣ ଚଳନ ଧାରାରେ କହିଲି, ଐକିକ ଧାରାରେ କହିଲି। ଆପଣ ବର୍ତ୍ତମାନ ଖାତାରେ ଐକିକ ଧାରା କରିପାରିବା, ଯଦି ପରୀକ୍ଷାରେ ଚଳନ କହିଥିବ ଚଳନ ମଧ୍ୟ କରିପାରିବା। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ 2 ନମ୍ବର ଦେଖିବା। ଏ ପ୍ରକାର କହିଲେ କଣ ହେଇଯିବ? ମୋର କୋର୍ସ ହେବା ଏକା ସରିଯିବ। ସେ ଦେଖିବା, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ। 6 ଦିନରେ କେତେ?
20।
20ଟି ଟୋକେଇ। ହେଲେ 70ଟି ଟୋକେଇ ତିଆରି କରିବାକୁ କେତେ ଦିନ ଲାଗିବ? ଏଇଟା କି ଚଳନ କହିଲ? 6 ଦିନରେ 20ଟି ଟୋକେଇ ତିଆରି ହଉଛି, 70ଟି ଟୋକେଇ ତିଆରି କରିବା କଣ ଲାଗିବ?
ସଳଖ।
ସଳଖ। କାହିଁକି? ଅଧିକ ଟୋକେଇବେ ଅଧିକ, ହଁ କି ନାହିଁ?
ଅଧିକ ଦିନ।
ବସନ୍ତୁ। କି ଚଳନ? ସଳଖ। ଅର୍ଥାତ ଆମକୁ କଣ ପଚାରିଛି? ଦିନ। ତେଣୁ ଆମ ଦିନଟା କୋପଟେ ଅଛି ଦେଖନ୍ତୁ, ବାମ ପଟେ। ହେଲେ କଣ ଲେଖିବା ଧାରାଟା କୁହନ୍ତୁ?
20ଟି
20ଟି ଟୋକେଇ ତିଆରି କରିବା ପାଇଁ
ହଁ, ଦତ୍ତ 20ଟି ଟୋକେଇ, ଟୋକି ନାହିଁ, 20ଟି ତମ ପାଟି ବାହାରି ରେ, 20ଟି କଣ ଟୋକେଇ ତିଆରି କଣ
ତିଆରି କରିବା ପାଇଁ
କରିବାକୁ
ଦିନ
ଦିନ ଲାଗେ 6 ଦିନ।
ଦିନ ଲାଗେ।
ଲାଗେ।
ସମୟ ଲାଗେ, ଦିନ ଲାଗେ ନା। ଦିନ ସେପଟେ ଆଉ ଏଇଠି ଭୁଲ ହେଲା ମୋର, ତମ କଥା ହେଇନି। ସମୟ ଲାଗେ କେତେ? 20 ଦିନ ନା 6 ଦିନରେ?
6 ଦିନ।
6 ଦିନ।
6 ଦିନ ହେଲା। ଦେରପର କଣ ଆଣିବା ପଚାରିଛି? 70ଟି ଟୋକେଇ, ଏକଟି ଟୋକେଇ ତିଆରି କରିବାକୁ ସମୟ ଲାଗିବ
6/20।
କଣ ହବ?
6/20।
ଯେହେତୁ କମ ଲାଗିବ, ହରଣ ଏତିକି ଦିନ। ଏଇଟା ହଉଛି ଐକ୍ୟ ଧାରା। ଦେରପର କେତେ ପଚାରିଛି?
70।
70, 70 ଶେଷ 70, 70।
70ଟି। 70।
ତବ ପିଲାମାନେ ମଜାରେ ପଢେଇଲେ ଆପଣ ମନେ ରହିବ, ହେଲା? ସେଥିପାଇଁ କହୁଛି, ଆପଣ ଖରାପ ଭାବିବେନି ପିଲାମାନେ, ହେଲା? ସମୟ ଲାଗିବ ହେଲେ ଅଧିକ ଲାଗିବ ନା? ହଁ ବୁଝି। 6/20 ଇଣ୍ଟୁ 70, ଗୋଟେ ଶୂନ ଗୋଟେ ଶୂନ, 2 1 2 3 କି 7 3 କି 21 ଦିନ ହେଲା। ଏ ଅନୁସାରେ ଆପଣଙ୍କର ହେଲା, ହେଲା କି ନା ନାଇଁ? ହଁ ଗୁରୁଜୀ। ସେମିତି 3, ଏ ଗଣିତ ନିଜେ କରିବା କଥା। ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତେଟା ଗାମୁଛା ବୁଣିବ? ଅଧିକ ବୁଣିବ ନା କମ ବୁଣିବ?
ଅଧିକ।
ଅଧିକ।
ଅଧିକ। କି ଚଳନ?
ସଡ଼କ।
ସଡ଼କ ଚଳନା।
ସଳଖ। ଏଇଟା ବଢିଲା, ବଢିଲା, ହଁ କି ନାଇଁ?
ବଢିଲା। ହଁ ଗୁରୁଜୀ।
ବୁଝା ପଡୁଛି?
ହଁ ଗୁରୁଜୀ।
ହଁ, ଟିକେ ଗୋଟେ। ହଁ, ଦେଖନ୍ତୁ କଣ ପଚାରିଛି। ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନରେ, 45 ଦିନରେ କେତେଟା ଗାମୁଛା? ତେଣୁ କଣ ପଚାରୁଛି? ଗାମୁଛା ସଂଖ୍ୟା। ତେଣୁ ଗାମୁଛା ସଂଖ୍ୟା ରହିଲା କୋଉ ପଟେ? ଡାହାଣ ପଟେ। ଦିନ ରହିଲା 20 ଦିନରେ ଗାମୁଛା ବୁଣେ ସୁଜାତା 4ଟି, ଗୋଟେ ଦିନରେ କମ ବୁଣିବ, କମ ବୋଲେ 4/20ଟି।
ଡାହାଣ ପଟେ। ବାମ ପଟେ। 4/20।
ଯେହେତୁ ଅଧିକ ଦିନରେ ଅଧିକ ବୁଣିବ, 4/20 ଇଣ୍ଟୁ 45, 1 4 5 5 1 5 9ଟି ଗାମୁଛା ବୁଣିବ। ବୁଝା ପଡ଼ିଲା? ହଁ ଗୁରୁଜୀ, ରହିଲି,